ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ କାର ଜବତ ହୋଇଛି। ନକଲି ଜର୍ଦ୍ଦା କାରବାର ନେଇ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଅନ୍ନପାଳ ଗଜେନ୍ଦ୍ରପୁର ଗ୍ରାମ ନିକଟରୁ ନକଲି କାରକୁ ଜବତ କରିଛି। ପୁଲିସ ପକ୍ଷରୁ ଏହି ଚଢ଼ାଉ ବେଳେ କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ନକଲି ଜର୍ଦ୍ଦା ସହ କାରକୁ ଜବତ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଅଞ୍ଚଳରେ ପୁଲିସ ବାରମ୍ବାର ଚଢ଼ାଉ କରି ନକଲି ଜର୍ଦ୍ଦା ଜବତ କରୁଥିଲେ ମଧ୍ୟ ଦିନକୁ ଦିନ ଏହି ନକଲି ଜର୍ଦ୍ଦା କାରବାର ବୃଦ୍ଧି ହେଉଛି। ଯାହା ପୁଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।